ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ଏନ୍ତେ ସବୁବେଳେ ଆପଣମାନେ ସୁସ୍ଥ ରହୁନ୍ ଆଉ ଖୁସ୍ ରହୁନ୍। ତ ଏଇଟା ହଉଛେ ନୂଆଖାଇ ପରେ ମୋର ଫାର୍ଷ୍ଟ ଭିଡ଼ିଓ। ତ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲରେ, ତାର ନାଁ ହେଲା ସମ୍ବଲପୁରୀ ବ୍ଲଗ କାନ୍ତିପ୍ରିୟା। ଏଇଟା ଆଉ ଖାଲି ମୋର ଚ୍ୟାନେଲ ନୁହେଁ, ଏଇଟା ଆପଣମାନଙ୍କର ବି ଚ୍ୟାନେଲ। କାହିଁକି ଆପଣମାନଙ୍କର ବିନା ମୁଇଁ କିଛି ନୁହେଁ। ଆପଣମାନଙ୍କ ସହଯୋଗ, ସପୋର୍ଟ ଆଉ ଆପଣମାନଙ୍କର ବିନା ତ ଏଇ ଚ୍ୟାନେଲ ତ ବିଲକୁଲ ଚଲି ବି ନେଇପାରେ। ତ ଚାଲୁନ୍ ତାହେଲେ, ଯେନ୍ମାନେ ବି ମୋର୍ ଚ୍ୟାନେଲ୍ ନୂଆ ହେଇକରି ଯୋଡ଼ିଛନ୍ ଏଇ ସମ୍ବଲପୁରୀ ବ୍ଲଗ କାନ୍ତିପ୍ରିୟା ଚ୍ୟାନେଲରେ, ବହୁତ ବହୁତ welcome ଅଛି, ସେମାନଙ୍କୁ ସ୍ୱାଗତ କରୁଛେ ମୁଇଁ। ଆଉ ଯେନ୍ମାନେ ମୂଳରୁ ନେଇକରି ଆଜି ତକ ମୋତେ ଏତେ ସ୍ନେହ ଆଉ ସହଯୋଗ କରୁଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲୁନ୍, ଆଜି ଆମର ଭିଡ଼ିଓ ଷ୍ଟାର୍ଟ କର୍ମା। ଆମେ ବ୍ରେକଫାଷ୍ଟରେ କାଣା ଖାଇଲୁ ସେଟା ପହିଲା ଆପଣ ଦେଖିଦଉନ୍, ଫେର୍ ଆମେ କଥାବାର୍ତ୍ତା ହେମା। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ ମ୍ୟାଗି ବନେଇ ଦେଇଛେ। ଆଉ ମ୍ୟାଗି ହିଁ ବହୁତ ଝଟପଟ ହେଇଯାଏସି ନା, ଆଉ ତାକର୍ ଲାଗି ଆଉ କିଛି ଦରକାର ନାଇଁ ପଡ଼େ। ସେଥିର୍ଲାଗି ତାଙ୍କରି ବ୍ରେକଫାଷ୍ଟ ବନାବାର ବିଲକୁଲ ବି ଟାଇମ୍ ନାଇଁ ମିଲଲା। ତ କାହିଁକି ମୁଇଁ ରନ୍ଧାବଢ଼ା ଆଜି କରି ନାଇଁ ପାରି, ସେଟା ମୁଇଁ ଆପଣଙ୍କୁ ନିଶ୍ଚୟ ଜଣାମି। କିନ୍ତୁ ଆମର ଟାଇମିଂକେ ଟିକେ ଆମେ କେନ୍ତା କରି ଏନ୍ଜୟ କଲୁ, ସେଟା ମୁଇଁ ଟିକେ ଆପଣଙ୍କୁ ଜଣେଇ ଦଉଛେ। ମାନେ ଖାଇବା ଟାଇମ୍ରେ କହେସନ୍ କି ଖାଇଲା ବେଲାକେ ବେଶୀ କଥାବାର୍ତ୍ତା ନେଇ ହୁଅନ୍ ବୋଲିକିରି, କିନ୍ତୁ ଆମର ଟିକେ ହେଇଯାଏସି। ଆମେ ଟିକେ ଏନ୍ତା ହସି ମଜାକ ଟିକେ ଟିକେ କଥା ହେଇକିରି ଖାଏସୁଁ, ତ ଭଲ୍ ଲାଗ୍ସି। ଆଉ ଯେତେବେଲେ ଏବେ ତ ଟିକେ ରହିଯାଉଛନ୍ ନା ଛୁଆମାନେ କରୋନା ଲାଗି ଘରେ, ତ ଏଇ ଅଭ୍ୟାସଟା ଆରୁ ବଢ଼ିଗଲାନ। ନାଇଁ ତ ଆମେ ଏଟଲିଷ୍ଟ ଲଞ୍ଚ ଆଉ ଡିନର୍ ତ ଏକା ସାଙ୍ଗରେ କରୁଥିଲୁ, କିନ୍ତୁ ଛୁଆମାନଙ୍କର ବ୍ରେକଫାଷ୍ଟ ଟାଇମ୍ ଟିକେ ଅଲଗା ହେଇଯାଉଥିଲା, ତାଙ୍କର ସ୍କୁଲ ଟାଇମ୍, ତାଙ୍କର ଟ୍ୟୁସନ୍ ଟାଇମ୍ ଦେଖିକରି। କିନ୍ତୁ ଏବେ କାଣା ହଉଛେ କି ସବୁବେଳେ ଘରେ ରହୁଛନ୍, ତ ଏଇ ଅଭ୍ୟାସଟା ଆରୁ ବଢ଼ିଗଲାନ। ତ ଏଇ ବୋଧେ ସ୍କୁଲ ଖୋଲିଲା ପରେ ଇ ମୋର୍ ମୁମେଣ୍ଟମାନଙ୍କୁ ହିଁ ବହୁତ ମିସ୍ କର୍ମି। କାଁ କରିକି ଛୁଆମାନେ କାଣା ଟିକେ ସ୍କୁଲ ପଲେଇଗଲା ପରେ କେତେବେଲେ ଏକଲା ବି ଆମେ ଖାଇ ଦଉଥିଲୁ, କିନ୍ତୁ ଏବେ ତ ସବୁବେଲେ ସାଙ୍ଗେ ସାଙ୍ଗେ ନା, ତ ବହୁତ ଭଲ୍ ଲାଗୁଛେ। ଏସବୁ ସ୍ମୃତି ମିତାନ୍ ଲାଗୁଛେ ବହୁତ ସାରା। ଗାଁ ଗାଁ କରୋନାକେ thank you କରବାର୍ ଲାଗି ଇଚ୍ଛା ଲାଗୁଛେ କି ଆମେ ଏତ୍କି ସାରା ଟାଇମ୍ ଏକେ ସାଙ୍ଗେ ମାନେ କଟେଇ ପାରୁଛୁ। କିନ୍ତୁ କାଁ କର୍ମା, ସ୍କୁଲ କଲେଜ ନାଇଁ ଖୋଲିଲେ ବି ତ ଛୁଆମାନଙ୍କର ପାଠ ବି ନାଇଁ ହେବାର୍ ନା। ତ ଫିର୍ ବି କିଛି କଥା ନାଇଁ, ସେ ଭିତରେ ଆମେ ଧୀରେ ଧୀରେ କରି ମ୍ୟାନେଜ୍ ବି କରିଦଉଛୁ। ତ ମ୍ୟାଗିଟା ନା ଆକ୍ଚୁଆଲି ମୋତେ ବେଶୀ ଭଲ୍ ନାଇଁ ଲାଗେ, ତ ମୁଇଁ ନେଇଥିଲି, କିନ୍ତୁ 2-4 ଚାମଚ ଖାଇଲା ପରେ ହିଁ ମୋର୍ ପେଟଟା ଟିକେ ପୁରଲା ମେତାନ୍ ଲାଗ୍ଲା। ଯେନ୍ତାକି ମୁଇଁ ଆପଣଙ୍କୁ କହିଛେଁ ଆଗରୁ କି ମୁଇଁ ବହୁତ ସାରା ଜିନିଷ୍ ବନାସି, କିନ୍ତୁ ଭାତ ମୁଠେ ମୋତେ ସବୁଠୁ ବହୁତ ପ୍ରିୟ, ସେଥିର୍ଲାଗି। ତ ଏନ୍ତେ ହିଁ କଥାବାର୍ତ୍ତା ହେଇକରି ଆମେ ଆମର୍ ବ୍ରେକଫାଷ୍ଟଟା କରୁଛୁ। ଲେକିନ୍ ମନ ଭିତରେ ନା ଫିର୍ ବି ଗୋଟେ ଚିନ୍ତା ଥିଲା କି ଆଜି ମିଷ୍ଟର କେନ୍ତା କରବେ, କାଣା କରବେ, କେନ ଖାଇବେ ବୋଲିକରି। ତ ସେଥିର୍ଲାଗି ମନଟା ଟିକେ ସିଆଡ଼େ ବି ଥିଲା, ଭଲ୍ ବି ନାଇଁ ଲାଗୁଥାଇ। ଫିର୍ ବି ମୁଇଁ କହିଥିଲି କି ତାକୁ ତମେ ଲଞ୍ଚରେ ପଲେଇ ଆସ୍ବ। ସେ କହିଥିଲେ କି ଦେଖ୍ମା ବୋଲିକିରି କହିଛନ୍, ଯଦି ଆସିଯିବେ ତ ଭଲ୍ କଥା। ଆଉ ଏମିତି ହେଇକିରି ଆମର୍ ଖାନା ମାନେ ବ୍ରେକଫାଷ୍ଟଟା ଧୀରେ ଧୀରେ କରି ସରିଲା। ଆଉ ଏଇଟା ଝିଅର ତାର ଫେଭରେଟ୍ ଜିନିଷ୍ ଏ। ସେ ଖାଇଲା ମାନେ ସେ ଟିକେ ଯେନ୍ତା କରିବି ସେ ସମସ୍ତଙ୍କୁ ଫିର୍ ଖୁଆସି, ତ ସେଇଟା ବହୁତ ଭଲ୍ ଲାଗ୍ସି। ତ ଆଜି ମାନେ ଖାନା ତ ମାନେ ମନ୍ ତ ଲାଗ୍ସି କି କେଭେ କେଭେ ଟିକେ ଏନ୍ତା ରନ୍ଧା ବନ୍ଦ ହେତା ମିତା, କିନ୍ତୁ ଯେତେବେଲେ ରନ୍ଧା ବନ୍ଦ ହେସି ବେଲେ ମୁଇଁ ମୋର୍ କିଚେନ୍କେ ବହୁତ ମିସ୍ କର୍ସି। ଆରୁ ସେ ଟାଇମ୍ ହିଁ ଭାବସିଁ କି ନାଇଁ ନାଇଁ ନାଇଁ, ଏନ୍ତା ନାଇଁ ହେବାର୍ କଥା, କିଚେନ୍ କେବେ ବନ୍ଦ ନାଇଁ ହେବାର୍ କଥା, ଏମିତି ଲାଗ୍ସି। କାଁ କରିକି ଆମେ ସକାଲୁ ଉଠିଲେ କିଚେନ୍ ଆଉ ରାତି ଶୋଇବାର୍ ତକ୍ କିଚେନ୍। ତ ସେଥିର୍ଲାଗି କିଚେନ୍ଟା କେବେ ବନ୍ଦ ହବ ନା ଲାଗ୍ସି। ଲେକିନ୍ ଏମିତି ଯେତେବେଲେ କି ବନ୍ଦ ହେଇଯାଏସି, ତ ବିଲକୁଲ ବି ଭଲ୍ ନାଇଁ ଲାଗେ। ମୁଇଁ ବହୁତ ମିସ୍ କର୍ସି ମୋର୍ କିଚେନ୍କେ। ତ ଦେଖୁନ୍, ଏବେ ମୁଇଁ ଏଇଟା ଆପେଲ୍ କାଟି ଦଉଛେଁ। ତ ଛୁଆମାନେ ନେଇ ନେଇ କହୁଥିଲେ, ମୁଇଁ କହିଲି ନାଇଁ, ଏଇଟା ଖାଇବାର୍ ପଡ଼ବା। ତ ସେମାନେ ସେଟା ଖାଉଛନ୍। ତ ଆମେ ବହୁତ ଏନ୍ଜୟ କରୁଥିଲୁ, ଏ ମାନେ ଏନ୍ତା ମୁମେଣ୍ଟକେ ଏନ୍ଜୟ କରୁଛୁଁ। ଆଗେ ଯାଇକିରି ବୋଧେ ବହୁତ ମିସ୍ କର୍ମୁ ଏଇଟା ସବୁ। ତ କାଁ କରି ରନ୍ଧାବଢ଼ା ନେଇ ହେଇପାରଲା, ମୁଇଁ ଏବେ ଆପଣଙ୍କୁ ଦେଖାମି କେନ୍ ଜିନିଷ୍ ଲାଗି ଆଜି ରନ୍ଧାବଢ଼ା ବନ୍ଦ ହେଇଯାଇଛେ। କାଁ କରିକି ଆମକୁ ମାନଙ୍କୁ ଯେନ୍ତା ବି ଲାଗୁ, ଦେହ ବି ଟିକେ ଖରାପ ଥାଉ, ତଥାପି ଆମେ ଉଠିକରି ଛୁଆମାନଙ୍କର ଲାଗି କିଛି ନା କିଛି ଟିକେ ବନେଇ ଦେସୁଁ, ଟିକେ କରିଦେସୁଁ। ଲେକିନ୍ ଏମିତି କିଛି ହଉଛେ ଯାହାର ଲାଗି କି ଟୋଟାଲି ଆଜି ମୋର୍ କିଚେନ୍ ହିଁ ବନ୍ଦ ହେଇଗଲା। ତ ଇନ ଝିଅ ବହୁତ ମଜା କରୁଥିଲା। ସେ ବହୁତ ମଜା କରିକିରି ବହୁତ ଇଟା ହସଉଥିଲା ଖାଲି କି କେନ୍ତା କହେସ ମାମା ତମେ କିଚେନ୍ ବନ୍ଦ ହେଇଯିବ ବୋଲି, अभी ବନ୍ଦ हुआ ତ ମିସ୍ ବହୁତ କରୁଛ ନା ତମେ, ସେ କହିକିରି ମୋତେ ଇଏ କରୁଛେ। ଆଉ ସେ ପଚରଉଛି କି ଆଉ ତମେ କେତେ ଦିନ ତକ ଏନ୍ତା ରାନ୍ଧବ ମାମା ବୋଲିକି ସେ କହିସି ମୋତେ। ମୁଇଁ ବଡ଼ ହେଇଗଲେ ତମକୁ ହେଲ୍ପ କରମି କହେସି। ତ ବହୁତ ଭଲ୍ ଲାଗ୍ସି ଏଇଟା ମାନେ ଶୁନିକିରି। ତ ଏଇଟା ଟିକେ ଡାକଲେ ନା ସେମାନେ, ତ ଟିକେ ମୁଇଁ ଯାଇଥିଲି। ଆଉ କାହିଁକି ସେମାନେ ସିଆଡ଼େ କାମ କରୁଛନ୍। ତ ଦେଖୁନ୍, ଏଇଟା ଟିକେ ଏମିତି ହେଇକିରି ଆମର୍ ଟାଇମ୍ ମାନେ ଗୋଟେ ରୁମ୍ରେ ହିଁ ରହିଯାଇଥିଲୁ ଆଜି। ତ ବହୁତ ଭଲ୍ ଲାଗଲା, ବହୁତ ଭଲ୍ ଲାଗଲା। ହେଲେ ମୁଇଁ ମୋର୍ କିଚେନ୍କେ ବହୁତ ମିସ୍ କରୁଥିଲି। ତ ଏଇଟା ଝିଅ ପଚରୁଥିଲା କି ମାମା ଆଉ ଦେଖ ମିସ୍ ଲିଙ୍କ୍ ଦେଲେ କେଁ, କାହିଁକି ତାଙ୍କର ଅନଲାଇନ୍ କ୍ଲାସ୍ ଫେର୍ ଏବେ ଷ୍ଟାର୍ଟ ହେଇଯିବା ନା, ତ ସେଥିର୍ଲାଗି। ତ ସେ ଭିତରେ ମୁଇଁ ମୋର୍ YT studio ଟିକେ ଖୋଲିଦେଲି, କାଁ କରି ଫୋନ୍ ଟିକେ ଧରଲେ ଟିକେ YT studio ଖୋଲିଲେ ଯାଇକି ଟିକେ ଭଲ୍ ଲାଗ୍ସି କେନ୍ତା କାଣା ବୋଲିକିରି। ତ ଠିକ୍ ଅଛି, ଚାଲୁନ୍। ତ ଏବେ ଆମର ବ୍ରେକଫାଷ୍ଟ ଖାଇବା ସରିଗଲା, ଆଉ ଲଞ୍ଚଟା ତ ଟିଫିନରେ ଆସବା, କାଣା ଆସବା ସେଟା ଦେଖମା।
ଇ ଭିତରେ
ଡାନ୍ସ କର। ତ ଏମିତି ହିଁ ଆମେ ମଜା କରୁଥିଲୁ ବହୁତ ସାରା। ଆଉ ସେ ଭିତରେ ହିଁ ତାର ଝିଅର ଲିଙ୍କ୍ ଆସିଗଲା ତାର ଅନଲାଇନ୍ କ୍ଲାସେସ୍ର। ତ ଯେତେବେଳେ ସେ କ୍ଲାସ୍ ଆସିଗଲା, ମୋ ଝିଅ ସେରେ ବସି ପଡ଼ିଲା ଆଉ ସେ ତାର କ୍ଲାସ୍ କରୁଛି।
Or more factors
ତ ସେଥିଲାଗି ମୁଇଁ ତାକେ ଡୋର୍ ବନ୍ଦ କରିଦେଲି, କାହିଁକି ନା ବାହାରର ସାଉଣ୍ଡ ଆସୁଥିଲା ବହୁତ ସାରା।
Each factor.
ତ ସେଥିର୍ଲାଗି
That is 5 into 9 is 45, 3 is 30, 30 is the multiple of 10 and 3.
ସେ ତାର କ୍ଲାସ୍ କରୁ। ଚାଲୁନ୍ ଆମେ ଫେର୍ ଭେଟ ପଡ଼ମା।
The factors of
ତ ଆପଣମାନେ ଭାବୁଥିବେ କି କାଁ ଯେ ରନ୍ଧା ବଢ଼ା ନାଇଁ କରି ବୋଲିକିରି। ମୁଇଁ ଏଥିଲାଗି ରନ୍ଧା ବଢ଼ା ନାଇଁ କରବାର୍, କାଁ କରି ନା କିଚେନ୍ରେ ମେଣ୍ଟେନାନ୍ସ କାମ ଚାଲୁଛେ। ତ ସେନ ମେଣ୍ଟେନାନ୍ସ କାମ ଚାଲୁଛେ ବେଲେ ଟୋଟାଲି ମୁଇଁ ରନ୍ଧା ବଢ଼ା ବି ନାଇଁ ପାରି କରି। ଆଉ ଆଜି ମିଷ୍ଟର ବି ଟିଫିନ୍ ନେଇକରି ନେଇ ଯାଇ। ମୁଇଁ ରନ୍ଧବାର୍ ଲାଗି ମାନେ କିଚେନ୍କେ ଏଣ୍ଟ୍ରି କରୁଥିଲି ମୋର୍ ମର୍ଣ୍ଣିଂର କାମ ସବୁ ସାରିକରି, ଆଉ ସେମାନେ ପଲେଇ ଆସିଲେ, ବହୁତ ଜଲ୍ଦି ପଲେଇ ଆସିଥିଲେ। ତ ସେଥିର୍ଲାଗି ମିଷ୍ଟର କହିଲେ କି ଥାଉ ତାହେଲେ, ଆଉ ମୁଇଁ ମ୍ୟାନେଜ୍ କରିଦେମି ବୋଲିକିରି। ଛୁଆମାନଙ୍କର ଲାଗି ବି ମୋତେ ତ କିଛି ଗୋଟେ କରବାର୍ ଥିଲା ଫଟାଫଟ ସେ, କାହିଁକି ମୁଇଁ ବ୍ରେକଫାଷ୍ଟ ବି ନାଇଁ ରେଡ଼ି କରିତେ। ଆଉ ଛୁଆମାନଙ୍କ ଲାଗି ଫଟାଫଟ ସେ ମୁଇଁ ମ୍ୟାଗି ବନେଇଦେଲି, କାଁ କରି ସେଇଟା ବହୁତ ଜଲ୍ଦି ବନେଇ ଯାଏସି। ଆଉ ମିଷ୍ଟର ତାଙ୍କର ସେ କ୍ଷୀର, କର୍ଣ୍ଣଫ୍ଲେକ୍ସ ସବୁ ଏଇଟା ଖାଇକରି, ଫ୍ରୁଟ୍ସ ଖାଇକରି ସେ ପଲାଲେ। ଆଉ ଲଞ୍ଚଟା କିନ୍ତୁ ବିଲକୁଲ ବି ମୁଇଁ କରି ନାଇଁ ପାରି। ତ ଯେନ୍ଟାକି ମୋର୍ ଭାଉଜ ଗୋଟେ ପଠାବେ ବୋଲେ କି ଆମେ କଥା ହଉଥିଲୁ, ଠିକ୍ ସେତ୍କି ବେଲେ ହିଁ ସେ ଭାଉଜଙ୍କର ମାନେ ଫୋନ୍ ଆସିଥିଲା। ତ ସେତ୍କି ବେଲେ ସେ ଭାଉଜ ଶୁଣିଲେ ଆଉ କହିଲେ କି ତମେ ଟେନସନ୍ ନାଇଁ ନିଅ, ଟିଫିନଟା ମୁଇଁ ପଠେଇଦେମି, ତମେ ଆରାମସେ ଖାଲି ଟିକେ ଯାହା ବି ଅଛି ବ୍ରେକଫାଷ୍ଟ କରିକି ତମେ ଥାଅ, ମୁଇଁ ଟିଫିନ୍ ପଠେଇଦେମି ବୋଲି। ତ ସେ ଟିଫିନ୍ ପଠେଇଦେବେ। ତ ଟିଫିନ୍ରେ କାଣା କାଣା ପଠାଇବେ ସେଟା ମୁଇଁ ଆପଣଙ୍କୁ ଫେର୍ ଦେଖାମି। ତ ଚାଲୁନ୍ ଦେଖମା ଯେ ମେଣ୍ଟେନାନ୍ସର କେନ୍ତା କାମ ହଉଛେ ଆଉ କେନ୍ କାରଣ ଲାଗି ମୁଇଁ ଟୋଟାଲି ମାନେ ଆଜି ମୁଇଁ କିଚେନ୍ରେ ରାନ୍ଧି ବି ନେଇ ପାରିଲି, ମାନେ କେନ୍ତା ମେଣ୍ଟେନାନ୍ସର କାମ। ତ ଏଇଟା ହଉଛି ଆମର କିଚେନ୍ର ଝରକା, ଯେନ୍ଟାକି ପୁରା ଉଇ ଖାଇଯାଇଥିଲା ସେ ଧୁଆ ଧୁଇ ହେଇକିରି କି ପାଣି ଫାଣି ହେଇକିରି ବୋଧେ। ତ ସେଟାକେ କମ୍ପ୍ଲେନ୍ ଦିଆହେଇଥିଲା। ତ ସେଟା ଥରେ ଆସିଥିଲେ ନା, ତ ଆମେ ଭାବିଥିଲୁ କି କରୋନା ଲାଗି ନେଇ କରୁ ବୋଲି, ଏବେ ନେଇ କରୁ, ଟିକେ ପଛେ କର୍ମୁ ବୋଲି। ତ ଥରେ ଏନ୍ତା ପଲେଇଗଲା ପରେ ସେ ଷ୍ଟାର୍ଟିଂ ଆସିଥିଲେ, ତ ସେଟା ତାପରେ 3-4 ମାସ ତାର୍ ପରେ ପରେ ନା ସେଟା ପୁରା ଉଇ ଖାଇକିରି ପୁରା ଖରାପ ହେଇଯାଇଥିଲା। ତ ଫେର୍ ଘା ଥରେ ଏଟା କମ୍ପ୍ଲେନ୍ ଦିଆହେଲା, ତ ସେମାନେ ଆସିକି ଏଟା କାମ କରୁଛନ୍। ତ ଦେଖୁନ୍, ଏଇଟା ସେ ଝରକା ଏ। ତ ପୁରା ଏତେ ମାନେ ଯେତେବେଳେ ଝରକା ବାହାର କଲେ ନା ଫଟେଇ ଫଟେଇ ସେ ୱାଲ୍ଟାକେ ପୁରା ଧୁଇଲ୍ ମାଟ୍ ହେଇକିରି ପୁରା ଏତେ ଧୂଲି ଉଡ଼ିଥିଲା, ସେ ଧୂଲି ପାଖରେ ରାନ୍ଧବାଟା ପୁରା ଅସମ୍ଭବ ହେଇଗଲା ମୋର୍ ଲାଗି। ଆଉ ସୁବିଧା ଅସୁବିଧାରେ ବି ଜଣେ ଥିଲେ ବହୁତ ଭଲ୍ ଲାଗ୍ସି। ତ ଏଇନା ଯେହେତୁ ଆମର ଅଛନ୍, ତ କିଛି ଏନ୍ତା ଅସୁବିଧା ନେଇ ହେଇ। ଆଉ କମ୍ପ୍ଲେନ୍ ଥରେ ଦେଇକିରି ଯଦି ମନା କରିଦେବ ନା, ତ ସେଟା ବହୁତ ଫେର୍ ବହୁତ ଦିନ ପରେ ଆସ। ତ ଆମେ ଭାବିଲୁ କି ନାଇଁ, ଚାଲ ଆସିଛନ୍ ବେଲେ କାମ କରେଇଦଉଁ, ଟିକେ ପଛେ ଅସୁବିଧା ହଉ। ଦେଖୁନ୍ କେତେ ସାରା ଫଟେଇଛନ୍ ଏଟାକେ। ଆଉ ଆଗଟା ତ କାଠର ଥିଲା ଏଇଟା, କିନ୍ତୁ ଏବେ ସେମାନେ ପୁରା ଲୁହାର ପକେଇଛନ୍। ବହୁତ ଭଲ୍ ହେଲା। ଦେଖୁନ୍, ପୁରା ଉପର ତଲ୍ ସବୁ ଫଟା ହେଇଛେ ଆଉ ସେ ଫଟେଇକିରି ହିଁ କାମଟା ହେଇଛେ। କିନ୍ତୁ ଯାହା ବି ହଉ, ଟିକେ ହଇରାଣ ପରେ ଫିର୍ ଘା ଏଇଟା ଠିକ୍ ହେଇଗଲା ପରେ ସବୁ କିଛି ଠିକ୍ ହେବା ଆଉ ବହୁତ ଭଲ୍ ବି ଲାଗ୍ବା।
ଆଉ ଏନ୍ତା ୱିକ୍ ହେବାର ବି ଟେନସନ୍ ନେଇ ଥାଏ। ଆଉ ଗୋଟେ କଥା କହିବାର୍ ଲାଗି ଚାହୁଁଛେ, ଯଦି ମୋର୍ ଚ୍ୟାନେଲ୍ରେ କେହି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଆପଣ ନିଜ ନିଜର ପରିବାର ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ଭିତରେ ମୋର୍ ଚ୍ୟାନେଲ୍କେ ସେୟାର କରିବେ। ଯେହେତୁ ମୋର୍ ଚ୍ୟାନେଲ୍ଟା ପୁରାପୁରି ଭାବେ ସମ୍ବଲପୁରୀରେ ଆଏ, ତ ମୁଇଁ ଚାହୁଁଛେ କି ଆପଣଙ୍କର ସହଯୋଗ ଟିକେ ଯଦି ମିଲେ, ମୁଇଁ ଆମର୍ ସମ୍ବଲପୁରୀ ଭାଷାକେ ନେଇକରି ଆଉ ଟିକେ ଆଗକେ ବଢ଼ବାର୍ ଲାଗି ଚାହୁଁଛେ, ଯେଥିର୍ଲାଗି ଆପଣମାନଙ୍କର ସହଯୋଗ ଆରୁ ସପୋର୍ଟ ବହୁତ ଦରକାର ମୋତେ। ଠିକ୍ ଅଛି, ଯଦି କେହି ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ କରିବେ। ତ ଦେଖୁନ୍, ଆମର ଟିଫିନ୍ ଆସିଯାଇଛେ। ଆଉ ମୁଇଁ ଭାତଟା ନେଇ ଦେଖାବାର୍, ବାକି ଯାହା ଯାହା ଆନିଛନ୍ ଦେଖେଇ ଦଉଛେ। କାହିଁକିରି ମୋର ପୁଅକେ ଟିକେ ବେଶୀ ଭୋକ ଲାଗୁଥିଲା, ତ ସେ ସାଙ୍ଗେ ସାଙ୍ଗେ ସେ ଟିଫିନ୍ଟା ସେ ନେଇ ମାନେ ବାହାର କରି ପକେଇଛେ। ଆଉ କାଣା କାଣା ପଠେଇଛନ୍ ଆପଣମାନେ ଦେଖୁନ୍। ଖୋଲ ବେଟା। ହଁ, ଏଇଟା ହଉଛେ ଡାଲି। ଏଇଟା କାଣା ଭଜା? ଭେଣ୍ଡି।
ଭେଣ୍ଡି ଆଳୁ।
ଭେଣ୍ଡି ଆଳୁ ଭଜା। ଓ ଅଣ୍ଡା ତରକାରୀ। ଓ ମଟର ତରକାରୀ। ଦେଖୁନ୍ ଆପଣମାନେ। ଆଉ ଏଇଟା ସବୁ ଟିଫିନ୍ ଆସିଛି ଆମର ଘରକେ ଆଜି। ଦେଖୁନ୍, ଆଉ ଆମର ତ ପ୍ରାୟ ଏମିତି ହିଁ ମାନେ ଦିଆ ନିଆ ଚାଲିଥିସି ସବୁବେଲେ ସୁବିଧା ଅସୁବିଧାରେ, ତ ସେଥିଲାଗି ଟିକେ ରିଲାକ୍ସ ବି ଲାଗ୍ସି, ଭଲ୍ ବି ଲାଗ୍ସି। ତ ଆପଣମାନେ ତ ଦେଖିଲେ ଟିଫିନରେ କାଣା ସବୁ ଆସିଲା। ତ ଠିକ୍ ଅଛି, ଆଉ ମୁଇଁ ମୋର ଆଜି ଭିଡ଼ିଓଟାକେ ଇନ ହିଁ ଏଣ୍ଡ କରିଦେଉଛେ। ମୁଇଁ ଛୁଆମାନଙ୍କୁ ଖାବାର୍କେ ଦେଇଦେସି, କାଁ କରି ପାଖାପାଖି ଏବେ 1:40 ହେଇଗଲାନ। ଠିକ୍ ଅଛି, ତ ଚାଲୁନ୍ ତାହେଲେ ମୁଇଁ ମୋର୍ ବ୍ଲଗ୍ ଏଇନ ରଖିଦେଉଛେ। ଆଉ ଫେର୍ ଭେଟ ହେମି ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ କଥାବାର୍ତ୍ତା, ଗୋଟେ ନୂଆ ରେସିପି ନେଇକରି। ତ ରହିଲି ମୁଇଁ, ବାଏ ବାଏ, ଜୁହାର।